କରିବ।
ଆଜ୍ଞା! ନାଇଁ, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କ କଥା ଦଉଛି, ମୋ ଭଉଣୀକୁ ନେଇ ଗାଁ ଛାଡ଼ି ମୁଁ ଚାଲିଯିବି। ଏତେ ଦୂରକୁ ଚାଲିଯିବି ଯେ ଆପଣମାନେ ଖୋଜିଲେ ବି ଆମମାନଙ୍କୁ ପାଇବେନି।
ଦେଖନ୍ତୁ ଆଜ୍ଞା, ମତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ମୋ ଭାଇଟାକୁ ବୁଝେଇ ଦେବି।
ହଁ, ସେଇଆ କର। ଇଏ ଟୋକାଟା ସୁନା ଅଣ୍ଡା ଦିଆ କୁକୁଡ଼ାକୁ ଇନକାର କରୁଛି। କଥାଟାକୁ ଜମା ବୁଝିପାରୁନି। ସେ ପୋଡ଼ା ମୁହାଁଟା ବୁଝିଗଲା, ଇଏ ଦାଢ଼ି ମୁହାଁ ବୁଝିପାରୁନି। ତା ଗାଲ ପଡ଼ିଗଲେ କ'ଣ ବୁଦ୍ଧି କାମ କରୁଛି। ଏ ରଜାଙ୍କ ଆଗରେ ନଇଁ ପଡ଼ିକି ହାତ ଯୋଡ଼ିକି ଭକ୍ତିରେ କଥାବାର୍ତ୍ତା କରୁଛି। ଅବଶ୍ୟ ଆମେ ଏଠୁ ପଳେଇଲେ ମାଡ଼ ଫୋଡ଼ ନେଇକି ଶୋଧିବ ମୁଁ ଜାଣିଛି, କିନ୍ତୁ ଆମ ଆଗରେ ନଇଁ ପଡୁଛି ନାହିଁ। ତାର ଏତିକି ନାହିଁ, ଇଏ ଟୋକି ପାଇଁ ସେ ପୁରା ପାଗଳ। ମୁଁ ବୁଝିପାରୁନି ଆଲିଆ ମ୍ୟାଡ଼ାମଙ୍କ ଠାରୁ ଏ ଟୋକି ପାଖରେ କ'ଣ ଅଧିକା ଅଛି।
ମଣିଷ ବଣିଆ, ସୁନ୍ଦର ହୃଦୟ, ପବିତ୍ର ମନ, ବୁଝିପାରିଲେ?
ବାବା ପକ୍କା, ମୁଁ ମୋ ଝିଅକୁ କଥା ଦେଇ ଆସିଛି। ତୁ ଖାଲି ମୋତେ ତାରିଖଟା କହ, ଯୋଉ ତାରିଖରେ ବେଦୀ ଉପରେ ମୋ ଝିଅ ସହିତ ତୋର ବାହାଘର ହବ।
ସେ ତାରିଖ କ୍ୟାଲେଣ୍ଡରରେ ନାହିଁ।
ଆରେ ପଚା ପଚା ତାକୁ
ପଳା ଯାଉ।
ମାନେ ମୁଁ ରାଜାର ହେଇସାରିଛି, ମାନେ ଏ ଦୁନିଆରେ ମୁଁ କାହାର ବି ହେଇପାରିବିନି। ନାଇଁ ରାଜା ସାର୍, ନାଇଁ, ନିଜ କଣ୍ଟ୍ରୋଲରେ ରଖନ୍ତୁ। ଖାଲି ପକେଟରେ ପିସ୍ତଲ ରଖିଦେଲେ କେହି କେବେ ଗ୍ୟାଙ୍ଗଷ୍ଟାର ହେଇଯାଏନି। ପକେଟରେ ହନୁମାନ ଚାଳିଶା ରଖୁଥିବା ଲୋକର ଯେତେବେଳେ ମୁଣ୍ଡଟା ବିଗିଡ଼ି ଯାଏ, ସେ ବି ସବୁ ଓଲଟ ପାଲଟ କରିଦିଏ।
ଜବାବ ଦଉଛୁ? କଳିଯୁଗ ଜଗତକୁ ଜବାବ ଦଉଛୁ? ହଁ, ମୁଁ ଜାଣିଛି, ମୁଁ ଜାଣିଛି ତୁ ଗୋଟେ ଭଲ ଖେଳାଳି, ଭଲ ବି ଖେଳୁଛୁ, କିନ୍ତୁ ଗୋଟାଏ କଥା ଜାଣିନୁ, ଯାହା ସହିତ ଖେଳ ଖେଳିବାକୁ ବାହାରିଛୁ ସେ ଜମା ଭଲ ମଣିଷ ନୁହଁ। ତ ହାରିବାଟା ଫାଇନାଲ।
ଖେଳର ମଜା ସେତେବେଳେ ଆସେ ରାଜା ସାର୍, ଯେତେବେଳେ ଇନିଂସର ଲାଷ୍ଟ ଓଭର ଲାଷ୍ଟ ବଲରେ 6 ରନ୍ ଦରକାର ଥାଏ। ଆଉ ଏ ରାମ ସେମିତିକା ପ୍ଲେୟାର ଯିଏ ସେ ଲାଷ୍ଟ ଓଭର ଲାଷ୍ଟ ବଲରେ 6 ହିଁ ମାରେ।
ଆରେ ବାह, ପଳେଇବା ଚାଲନ୍ତୁ, ପଳେଇବା ଚାଲନ୍ତୁ। ତା ଡାଇଲଗ ଶୁଣୁଛନ୍ତି କି? ଡାଇଲଗ ସେ ମାରୁଛି, ସେ ତ ଯାହା କହିଲା ବେଳକୁ ଲୋକ ତାଳି ମାରୁଛନ୍ତି। ଆଉ ଆଜ୍ଞା, ଆପଣ ଗୋଟେ କଥା ଲକ୍ଷ୍ୟ କଲେଣି ନା? ଆପଣ ଏ ରାଜ୍ୟର ରଜା, ଆପଣଙ୍କ ସାଙ୍ଗରେ କେହି ଫଟୋ ଉଠାଉଛନ୍ତି? ତା ସାଙ୍ଗରେ ଫଟୋ ଉଠେଇବା ପାଇଁ ଝିଅ ବୋହୂ ବି ପେଲାପେଲି ଲାଗିଯାଉଛନ୍ତି। ଆଶ୍ଚର୍ଯ୍ୟ କଥା, କ୍ଷୀର ଖୁଆ ଛୁଆଙ୍କୁ ମା କଥା ଦେଇ ଯାଇକି ଫଟୋ ଉଠାଉଛନ୍ତି ତା ସାଙ୍ଗରେ। ସେ କାଲି ସେ ଛକରେ ଛିଡ଼ା ହେଇକି ସବୁ ପେଲାପେଲି ଲାଗି ଫଟୋ ଉଠାଉଛନ୍ତି। ଗୋଟେ ଝିଅ ତା ଭିତରକୁ ପଶୁଥିଲା ଉଠେଇବା ପାଇଁ ଫଟୋ। ମୁଁ କହିଲି, ମାଲୋ, ତା ଭିତରକୁ ଜାଣା ଚାପିଦେବେ, ମୁଁ ଫାଙ୍କାରେ ଠିଆ ହେଇଛି, ମୋ ଫଟୋ ଉଠଉନୁ। ମତେ କହିଲା, କଙ୍ଗାରୁ ସାଙ୍ଗରେ ଫଟୋ ଉଠେଇଲେ ଲାଭ କ'ଣ? ମୋ ମୁହଁ ଜଳିଗଲା ଆଜ୍ଞା। ତାକୁ ଲୋକ ରାମ ଠାକୁର ବୋଲି ଭାବିଲେଣି। ସେ ଆପଣଙ୍କ ଝିଅକୁ ବାହା ହବ।
ବାହାଘର ହବ।
କେମିତି କ'ଣ ହବ ଆଜ୍ଞା?
ବେଦୀ ବନ୍ଧା ହବ।
କୋଉଠି ବନ୍ଧା ହବ? କେବେ ବନ୍ଧା ହବ?
ଏଇ ମନ୍ଦିର ସାମ୍ନାରେ ଆସନ୍ତା ରାମ ନବମୀ ଦିନ।
ଆଉ ବର କିଏ ହବ ଆଜ୍ଞା?
ମୁଁ। ଯଦି ଆସନ୍ତା ରାମ ନବମୀ ପୂର୍ବରୁ ରାମ ମୋ କଥା ରାଜି ନ ହୋଇ ମୋ ଜ୍ୱାଇଁ ନ ହୁଏ, ମୋ ଝିଅକୁ ବେଦୀରେ ବସି ବାହା ନ ହୁଏ, ତାହେଲେ ସେଦିନ ବେଦୀରେ ବସିବ ରାମର ଭଉଣୀ ଶାନ୍ତା।
କଣ ଯାଉଥିଲେ?
25 ବର୍ଷ ତଳର ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମାର ଛବି ଧରା ଦଉଛି, ସେଟା ମନେ ପକା। ରାମ ମୋ ସମ୍ମାନ ଉପରେ ଆଙ୍ଗୁଠି ଉଠିଲେ ନା ମୁଁ ସମ୍ପର୍କ ଦେଖେ ନା ବୟସ। ତେଣୁ ତ ରାଜବଂଶୀ ଲୋକମାନେ ତାଙ୍କଠାରୁ କମ ବୟସର ଝିଅକୁ ବାହା ହେଇଥାନ୍ତି। ଆଉ ସେମିତି ଦେଖିବାକୁ ଗଲେ ତୋ ଭଉଣୀ ବି କମ ସୁନ୍ଦରୀ ନୁହଁ। କଳିଯୁଗ ଜଗତେ ମୋ ନିଶ୍ୱାସରେ ମନ୍ତ୍ର, ବିଶ୍ୱାସରେ ତନ୍ତ୍ର। ଆସୁଛି ଡିସିଜନଟା ତମର, ବେଦୀ ବନ୍ଧା ତମ। ସେଦିନ ବେଦୀରେ ରାମ ବସିବ କି ତମେ?
ରାମବାବୁ।
ସେ ହାତଟା ତମର ଖସି ଯାଆନ୍ତା।
ସେ 15 ବର୍ଷ ଆଗରୁ ଉଠିବ। ସେ ନାଟକ ତ ହାଇକି ପଳେଇଲେଣି, ମୁଁ ଅଧିକା କଥା କହିବା ପାଇଁ ପସନ୍ଦ କରୁନି।
ଭଲ ହେଇଛି, ଯାଅ ଏଠୁ।
ନା, ଯିବି ଯେ, ଗୋଟେ ପୁରୁଣା କଥା ମନରେ ପଡ଼ିଗଲା, ଖାଲି ପଦେ କହି ପଳେଇ। 25 ବର୍ଷ ତଳେ ମୁଁ ତୋ ଭଉଣୀକି ବାହା ହେବା କଥା କହିଦେଇଥିଲି। ତୁ ଏମିତି ଗୋଟେ ଜାମଟା ମୋ କର୍ଣ୍ଣମୂଳିକି ଦେଲୁ, ମୁଁ ଦିଟା କଳ ଦାନ୍ତ ନୂଆ ଲଗେଇଲି। ଆଜି ରାଜା ସାହେବ ତୋ ଭଉଣୀକି ବାହା ହେବା କଥା କହିଲେ, ତା ଗାଲରେ ହାତ ମାରିଦେଲେ, କାହିଁ ତୁ ତ ତାଙ୍କର କିଛି କେଞ୍ଚି ପାଇଲୁନି।
ତୁ ଟାଣ ପାରିଆଟି ଆଉ ମତେ ନିଟାଣୁଆ ଦେଖିକି ରାଜିଦେଲୁ। କିନ୍ତୁ ତୁ ଭୁଲ କଲୁ। ସେଦିନ ଯେବେ ତୋ ଭଉଣୀ ସହିତ ମୋର ବାହାଘର କରିଦେଇଥାନ୍ତୁ, ଆଜି ଏ ଦିନ ତୋତେ ଦେଖିବାକୁ ପଡ଼ିନଥାନ୍ତା। କିଏ ତୁ ଠିଆ ହେଇଛୁ, ମୁଁ ଠିଆ ହେଇଛି, ରାଜା ସାହେବ ତୋ ଭଉଣୀ ଗାଲରେ ହାତ ମାରିଦେଲେ, ତୁ କେମିତି ସହିବୁ କେଜାଣି? ମୁଁ ହେଇଥିଲେ ସେ ରାଜା ସାହେବର ବାସି ଗୁଲୁଗୁଳାକୁ ଛିଣ୍ଡେଇକି କୁଆ ଆଗକୁ ଫୋପାଡ଼ି ଦେଇଥାନ୍ତି। କିନ୍ତୁ ତୁ ମତେ ମାଇଲୁ। ତୁ ମାଇଲୁ ଏଇଥିପାଇଁ, ଓଡ଼ିଶା ସାରା ଲୋକ ବର୍ତ୍ତମାନ ତୋ ପଟରେ। ତୋ ଟାଟୁ ତ କାମ କରୁଛି। ଆଉ ରାଜା ସାହେବ 8 ଦିନ ସମୟ ଦେଇଗଲେ। 8 ଦିନ ଭିତରେ ଚିନ୍ତା କର, କୋଉ ଅପସନଟାକୁ ତୁ ଗ୍ରହଣ କରିବୁ, ଜ୍ୱାଇଁ ନା ଶଳା?
ହଁ, ଯୋଉ ଗୋଟାଏ ଅପସନ ହେଲେ ବି ଲାଭ ଅଛି।
ଭାଇ, ତମେ?
ଜ୍ୱାଇଁ ହେଲେ ରାମ ମୋ ଭାଇଙ୍କର ସବୁ ସମ୍ପତ୍ତିର ଏକମାତ୍ର ମାଲିକ, ତାହେଲେ ତା ଭଉଣୀ ହେବ ମାଲିକିଆନି।